ଅଶାନ୍ତ ଜେଏନୟୁ କ୍ୟାମ୍ପସ୍। ଆମିଷ ଖାଇବା ନେଇ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଏବିଭିପି ଓ ବାମ ସମର୍ଥିତ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ସଂଘର୍ଷରେ 50ରୁ 60 ଜଣ ଆହତ। ରାମନବମୀରେ କ୍ୟାମ୍ପସରେ ରକ୍ତର ଛିଟା। ଆମିଷ ଖାଇବାକୁ ବିରୋଧ କରାଯିବାରୁ ଉଗ୍ର ରୂପ ନେଲା ବିବାଦ। ଏବିଭିପିର କିଛି ଛାତ୍ର ପ୍ରଥମେ ଆକ୍ରମଣ କରିଥିବା ଏନ୍ଏସ୍ୟୁଆଇ ଓ ବାମ ସମର୍ଥିତ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। କାବେରୀ ହଷ୍ଟେଲରେ ମୁହାଁମୁହିଁ ହେଲେ ଏବିଭିପି ଏବଂ ବାମ ସମର୍ଥିତ ଛାତ୍ରଗୋଷ୍ଠୀ। ଏହି ସଂଘର୍ଷରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଛନ୍ତି। ଅନ୍ୟପକ୍ଷରେ କ୍ୟାମ୍ପସରେ ରାମନବମୀ ପୂଜା ବେଳେ କିଛି ଛାତ୍ର ଗଣ୍ଡଗୋଳ କରିବାରୁ ଏଭଳି ଘଟଣା ଘଟିଛି। ଏଥିରେ କିଛି ଆମିଷ ନିରାମିଷର କଥା ନାହିଁ ବୋଲି ଏବିଭିପିର ଜେଏନୟୁ ୱିଙ୍ଗ ପ୍ରେସିଡେଣ୍ଟ କହିଛନ୍ତି। ଉଭୟ ଛାତ୍ରଗୋଷ୍ଠୀ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛନ୍ତି। ଘଟଣାକୁ ନେଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଅଶାନ୍ତ ହୋଇପଡ଼ିଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଉଭୟ ପକ୍ଷ ପ୍ରତିନିଧିଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ଜେଏନୟୁ କ୍ୟାମ୍ପସ ଗେଟ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ସ୍ଥିତି ନିୟନ୍ତ୍ରଣାଧୀନ ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏ ଘଟଣାକୁ ନେଇ ଏକାଧିକ ଛାତ୍ର ସଂଗଠନ ପକ୍ଷରୁ ଥାନାରେ ଏତଲା ପରେ ତଦନ୍ତ କରୁଛି ଦିଲ୍ଲୀ ପୋଲିସ।
के हर हॉस्टल में नॉनवेज बनता है, ऑप्शन रहता है, आप नॉनवेज खाए या वेज खाए। तो आज भी सप्लाई आया, एबीवीपी के गुंडे सप्लायर के पीछे भागे कि आज सप्लाई नहीं करने देंगे। जो मेस सेक्रेटरी है वो आए ये कहते हुए कि ये मेन्यू महीने के शुरुआत में डिसाइड हो जाता है किस दिन क्या बनेगा, तो तब तो कोई बाधा नहीं डाला था, तो आज क्यों सप्लायर को भगाया जा रहा है। ये तब एक राउंड सेक्रेटरी को धक्का मुक्की किया, सेक्रेटरी को मारा थोड़ा धीरे। उसके बाद रात को जब मेस टाइमिंग शुरू हुआ तब एबीवीपी के 30-40 गुंडे जुटे और दोबारा छात्रों को मारना शुरू किए।
मुझे पता नहीं है कि क्या इशू था वहाँ पे, लेकिन मेस में नॉनवेज शायद बन रहा था, ऐसा कुछ है। मतलब पूजा वहाँ पे हो रही थी, वहाँ पे प्रसाद भी बन रहा था, तो उस चीज़ के लिए शायद रिक्वेस्ट की गई थी कि आप नॉनवेज मत बनाइए। तो उसके बाद फिर पता नहीं क्या हुआ।
आपको चोट भी लगी है, अब आप भी दर्ज करवाएंगे?
हाँ, मैं ये करूँगी। जिस तरह से वो लोग ट्रीट कर रहे हैं तो मुझे काउंटर आंसर तो करना ही पड़ेगा वो लोगों को।
ରବିବାର ରାତିରେ ହଷ୍ଟେଲ ମେସ୍ରେ ନନଭେଜ୍ ପରସା ଯାଇଥିଲା। ରାମନବମୀରେ ନନଭେଜ୍ ପରସାଯିବାକୁ ନେଇ ଏବିଭିପି ସଦସ୍ୟ ଆପତ୍ତି ଉଠାଇଥିଲେ। ଏହି ସମୟରେ ଏବିଭିପି କର୍ମକର୍ତ୍ତା ସେଠାରେ ପହଞ୍ଚି ଗଣ୍ଡଗୋଳ ଆରମ୍ଭ କରିଥିଲେ। ଏପରିକି ସେମାନଙ୍କ ଆକ୍ରମଣରେ କିଛି ଛାତ୍ର ମଧ୍ୟ ଆହତ ହୋଇଥିଲେ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ସେପଟେ ଏବିଭିପି ଛାତ୍ର କହିଛନ୍ତି, ରାମନବମୀ ଅବସରରେ କାବେରୀ ହଷ୍ଟେଲରେ ପୂଜା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପୂଜାରେ ବହୁ ସଂଖ୍ୟାରେ ଜେଏନୟୁ ଛାତ୍ର ଯୋଗ ଦେଇଥିଲେ। ଉକ୍ତ ସମୟରେ କିଛି ମୁସଲମାନ ଛାତ୍ର ଇଫତାର ପାର୍ଟି ମଧ୍ୟ ରଖିଥିଲେ। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ଏହି ସମୟରେ କିଛି ବାମ ସଂଗଠନ ଛାତ୍ର ଆସି ହଷ୍ଟେଲରେ ପୂଜାକୁ ବିରୋଧ କରି ମାରପିଟ ଆରମ୍ଭ କରିଥିଲେ। ଅନ୍ୟପଟେ କାହାରି ଖାଦ୍ୟ ପାନୀୟ, ବସ୍ତ୍ର ଓ ଆସ୍ଥା ଉପରେ କୌଣସି ପ୍ରକାରର ରୋକ ଲଗାଯାଇପାରିବ ନାହିଁ। ସବୁ ଛାତ୍ର ନିଜ ହିସାବରେ ନିଜ ଧର୍ମ ପାଳନ କରିପାରିବେ। ମେସ୍ ଷ୍ଟୁଡେଣ୍ଟ କମିଟି ଦ୍ୱାରା ପରିଚାଳିତ ହୁଏ ଓ ଉକ୍ତ କମିଟି ହିଁ ମେନୁ ସ୍ଥିର କରିଥାଏ ବୋଲି ଜେଏନ୍ୟୁର ପ୍ରଶାସନର ବରିଷ୍ଠ ଅଧିକାରୀ କହିଛନ୍ତି। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।